ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 11 ମାର୍ଚ୍ଚ, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି। ସେହିପରି ନିର୍ବାଚନ ସମ୍ପର୍କିତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଦେଶ, ଦୁନିଆ, ରାଜ୍ୟର ଅନେକ ଖବର ସହିତ ପାଣିପାଗ, ସୁନା, କ୍ରିକେଟ ସମ୍ପର୍କିତ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, 1 ଲକ୍ଷରୁ ଅଧିକ ଭୋଟରେ ଜିତିଲେ ଯୋଗୀ। ଉତ୍ତରପ୍ରଦେଶରେ ପୁଣି ଜିତିଲେ ଯୋଗୀ। ବିଜେପିର ଅଦ୍ଭୁତପୂର୍ବ ସଫଳତା ଭିତରେ ଯୋଗୀ ପୁଣି ଥରେ ଜିତିବା ସହିତ ନୂଆ ଇତିହାସ ରଚିଛନ୍ତି। ଗୋରଖପୁର ସହରାଞ୍ଚଳ ଆସନରୁ ଯୋଗୀ ଆଦିତ୍ୟନାଥ ପୁଣି ଥରେ 1 ଲକ୍ଷରୁ ଅଧିକ ଭୋଟରେ ଜିତିଛନ୍ତି। ତେବେ ଉତ୍ତରପ୍ରଦେଶରେ ଯାହା 37 ବର୍ଷରେ ସମ୍ଭବ ହୋଇନଥିଲା, ତାହା ସମ୍ଭବ କରି ଦେଖାଇଛନ୍ତି ଯୋଗୀ ଆଦିତ୍ୟନାଥ। ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଲଗାତାର ଦ୍ୱିତୀୟ ଥର ପାଇଁ ଗାଦି ଦଖଲ କରିବାକୁ ଯାଉଛନ୍ତି ଗୋରଖନାଥ ମନ୍ଦିର ମହନ୍ତ। ତେବେ ୟୁପିରେ ସମାଜବାଦୀ ପାର୍ଟି ମଧ୍ୟ ବିଜେପିକୁ କଡ଼ା ଟକ୍କର ଦେଇଛି। ଏହାରି ଭିତରେ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଲଢ଼ୁଥିବା ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ବିଜୟ ଲାଭ କରିଛନ୍ତି। ନମ୍ବର 2, ବିଜୟ ପରେ ମୋଦିଙ୍କ ବାର୍ତ୍ତା। ଉତ୍ତରପ୍ରଦେଶ ସମେତ ଚାରି ରାଜ୍ୟରେ ବିଜେପିର ବଡ଼ ବିଜୟ ପରେ ସମସ୍ତ ମତଦାତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 10 ମାର୍ଚ୍ଚକୁ ହୋଲି ଭାବରେ ପାଳନ କରିବାକୁ ବିଜେପି କାର୍ଯ୍ୟକର୍ତ୍ତାମାନେ ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିଶ୍ରୁତି ପୂରଣ ହୋଇଛି ବୋଲି ମୋଦି କହିଛନ୍ତି। ଏହା ସହିତ ଏହି ବିଧାନସଭା ନିର୍ବାଚନ ଫଳାଫଳ ଏବେ 2024ରେ ଯୋଡ଼ି ହେବ ବୋଲି ମୋଦି କହିଛନ୍ତି। ନମ୍ବର 3, ଆଜି ନାଏବ ସରପଞ୍ଚ ପାଇଁ ଭୋଟ। ଆଜି ନାଏବ ସରପଞ୍ଚ ପାଇଁ ନିର୍ବାଚନ ହେବ। 12 ତାରିଖରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ, 13 ତାରିଖରେ ବ୍ଲକ ପରିଷଦ ଅଧ୍ୟକ୍ଷ ନିର୍ବାଚନ ହେବ। ଯେଉଁ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଏବଂ ଅଧାରୁ ଅଧିକ ୱାର୍ଡ ମେମ୍ବର ନିର୍ବାଚିତ ହୋଇଛନ୍ତି, ସେଠାରେ ନାଏବ ସରପଞ୍ଚ ନିର୍ବାଚନ ହେବ। ନାଏବ ସରପଞ୍ଚ ପାଇଁ ଦିନ 10ଟାରୁ 11ଟା ଭିତରେ ପ୍ରାର୍ଥୀପତ୍ର ଦାଖଲ କରାଯିବ। ସରପଞ୍ଚ ପୁରୁଷ ଥିଲେ ନାଏବ ସରପଞ୍ଚ ମହିଳା ହେବେ। ସରପଞ୍ଚ ମହିଳା ଥିଲେ ନାଏବ ସରପଞ୍ଚ ମହିଳା ରହିପାରିବେ। ବ୍ଲକ ଅଧ୍ୟକ୍ଷ ପାଇଁ ଦିନ 11ଟାରୁ 12ଟା ଭିତରେ ପ୍ରାର୍ଥୀପତ୍ର ଦାଖଲ କରାଯିବ। ସେହିପରି 12ଟା ପରେ ଭୋଟ ହେବ। ଜିଲ୍ଲା ପରିଷଦ ସଭାପତି ନିର୍ବାଚନ ବେଳେ ଦଳ ବଦଳ ନିରୋଧୀ ଆଇନ ଲାଗୁ ହେବ। ନମ୍ବର 4, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳବାଇ 2 ବର୍ଷ ହେବ ବନ୍ଦ ଥିବା ସେବାକୁ ପୁଣି ଥରେ ଯାତ୍ରୀମାନଙ୍କ ପାଇଁ ଆରମ୍ଭ କରିବାକୁ ଯାଉଛି। ଏହି ସେବା ଦ୍ୱାରା ଯାତ୍ରୀଙ୍କୁ ଯାତ୍ରା ସମୟରେ ଆଉ ଅସୁବିଧା ହେବ ନାହିଁ। ରେଳ ମନ୍ତ୍ରାଳୟ ଦୀର୍ଘ ବାଟ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଟ୍ରେନରେ ପୁଣି ଥରେ କମ୍ବଳ ଓ ବେଡ୍ ସିଟ୍ ଦେବାକୁ ଘୋଷଣା କରିଛି। ତେବେ ଏହି ନିୟମ ଆଜିଠାରୁ ରେଳ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଲାଗୁ ହୋଇଛି। ନମ୍ବର 5, ଗ୍ରୀଷ୍ମ ପ୍ରବାହ ପାଇଁ ସ୍କୁଲର ନିୟମ। ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ଗ୍ରୀଷ୍ମ ପ୍ରବାହ ପାଇଁ ସ୍କୁଲଗୁଡ଼ିକ ପାଇଁ ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି। ପିଲାମାନଙ୍କୁ ସାଥିରେ ପାଣି ବୋତଲ ଧରି ଶିକ୍ଷାନୁଷ୍ଠାନ ଆସିବାକୁ ପରାମର୍ଶ ଦିଆଯାଇଥିବା ସହିତ ଅଭିଭାବକମାନେ ଏ ଦିଗରେ ସଚେତନ ହେବାକୁ କୁହାଯାଇଛି। ସ୍କୁଲରେ କୌଣସି ପ୍ରକାର ଆଉଟଡୋର ଖେଳ ନ କରିବାକୁ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ ବହୁ ପରିମାଣରେ ଓଆର୍ଏସ୍ ରଖିବା ସହିତ ଖରାପ ଥିବା ଟ୍ୟୁବୱେଲଗୁଡ଼ିକୁ ଶୀଘ୍ର ମରାମତି କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 6, ବିଜୟ ଶୋଭାଯାତ୍ରାରେ ଆଉ ନାହିଁ କଟକଣା। ଦେଶର ପାଞ୍ଚ ରାଜ୍ୟରେ ବିଧାନସଭା ଲାଗି ଭୋଟ ଗଣତି ସରିଛି। ତେବେ ଏହାରି ଭିତରେ ଭାରତୀୟ ନିର୍ବାଚନ କମିଶନ ବଡ଼ ନିଷ୍ପତ୍ତି ନେଇଛନ୍ତି। କରୋନାକୁ ନେଇ ନିର୍ବାଚନ ବିଜୟ ରାଲି ଉପରେ ଲାଗିଥିବା ନିଷେଧାଦେଶକୁ ଗୁରୁବାର ଦିନ କମିଶନ ହଟାଇ ଦେଇଛନ୍ତି। ଅର୍ଥାତ୍ ଫଳାଫଳ ପ୍ରକାଶ ପାଇବା ପରେ ଏବେ ପ୍ରାର୍ଥୀମାନେ ଆଜିଠାରୁ ଶୋଭାଯାତ୍ରା କରିପାରିବେ। ଏଥିପାଇଁ କୌଣସି ପ୍ରକାର କଟକଣା ନାହିଁ। କିନ୍ତୁ ଶୋଭାଯାତ୍ରା ସମୟରେ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ କୁହାଯାଇଛି। ନମ୍ବର 7, ଗୋଆରେ ବିଜେପି 20 ଆସନରେ ବିଜୟ। ଗୋଆରେ ବିଜେପି 20 ଆସନରେ ବିଜୟ ଲାଭ କରିଛି। ନିର୍ବାଚନ ଆୟୋଗଙ୍କ ୱେବସାଇଟ୍ରେ ଏନେଇ ଉଲ୍ଲେଖ କରାଯାଇଛି। ଏହା ସହିତ ଦଳକୁ ତିନି ସ୍ୱାଧୀନ ବିଧାୟକଙ୍କ ସମର୍ଥନ ମିଳିଛି। ମ୍ୟାଜିକ୍ ନମ୍ବର 21 ହୋଇଥିବା ବେଳେ ଗୋଆରେ ପୁଣି ଥରେ ବିଜେପି ସରକାର ଗଢ଼ିବ ଏକରକମ ନିଶ୍ଚିତ ହୋଇସାରିଛି। ତେବେ ଗୋଆର ମୁଖ୍ୟମନ୍ତ୍ରୀ ଡକ୍ଟର ପ୍ରମୋଦ ସାବନ୍ତ ବିଜୟ ଲାଭ କରିଛନ୍ତି। ସେ ମାତ୍ର 1000 ଭୋଟରେ ବିଜୟୀ ହୋଇଛନ୍ତି। ନମ୍ବର 8, ପରାସ୍ତ ହେଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ। ପଞ୍ଜାବ ବିଧାନସଭାର ପଟିଆଲା ସହରାଞ୍ଚଳ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରିନ୍ଦମ ସିଂ ପରାସ୍ତ ହୋଇଥିବା ଜଣାପଡ଼ିଛି। ଦୁଇଥର ପଞ୍ଜାବର ମୁଖ୍ୟମନ୍ତ୍ରୀ ହୋଇଥିବା କ୍ୟାପ୍ଟେନ୍ ଅରିନ୍ଦମ ସିଂ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଆମ୍ ଆଦମୀ ପାର୍ଟିର ଅଜିତ ପାଲ ସିଂଙ୍କ ଠାରୁ 13,000 ଭୋଟରେ ପରାସ୍ତ ହୋଇଛନ୍ତି।
ନମ୍ବର 9, ରାଜ୍ୟରେ ବନ୍ଦ ହେଲା ସବୁ କୋଭିଡ ହସ୍ପିଟାଲ। ରାଜ୍ୟର ସମସ୍ତ 30 ଜିଲ୍ଲାରେ ଏବେ ପ୍ରାୟ 1110 ଜଣ ସକ୍ରିୟ କରୋନା ଆକ୍ରାନ୍ତ ଅଛନ୍ତି। ଏହାରି ମଧ୍ୟରେ ରାଜ୍ୟ ସରକାର ମାର୍ଚ୍ଚ 1 ତାରିଖରୁ ସମସ୍ତ କୋଭିଡ ହସ୍ପିଟାଲକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ରାଜ୍ୟ ସରକାରଙ୍କ ଟେକ୍ନିକାଲ କମିଟିର ସୁପାରିଶ ଓ ଜିଲ୍ଲାପାଳଙ୍କ ପ୍ରସ୍ତାବ ଆଧାରରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏପରି ନିଷ୍ପତ୍ତି ନେଇଥିଲା। ଏବେ ରାଜ୍ୟରେ 1 ମାର୍ଚ୍ଚରୁ ସମସ୍ତ କୋଭିଡ ହସ୍ପିଟାଲ ଗୁଡ଼ିକୁ ବନ୍ଦ କରାଯାଇଥିବା ବେଳେ ଭୁବନେଶ୍ୱର ମହାନଗର ନିଗମକୁ ଏଥିରୁ ଦୂରେଇ ରଖାଯାଇଥିଲା। ତେବେ ଭୁବନେଶ୍ୱରର କେବଳ ସମ ହସ୍ପିଟାଲ ଓ ଆଦିତ୍ୟ ହସ୍ପିଟାଲର 100 ବେଡ୍କୁ ଛାଡ଼ିଦେଲେ ବାକି ସମସ୍ତ କୋଭିଡ ହସ୍ପିଟାଲକୁ ବନ୍ଦ କରାଯାଇଛି। ନମ୍ବର 10, ହାରିଲେ ମୁଖ୍ୟମନ୍ତ୍ରୀ, ଜିତିଲା ଦଳ। ଉତ୍ତରାଖଣ୍ଡରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ନିର୍ବାଚନରେ ପରାସ୍ତ ହୋଇଛନ୍ତି। ହେଲେ ତାଙ୍କ ଦଳ ଅର୍ଥାତ୍ ବିଜେପି ଏଠାରେ ବିଜୟ ଲାଭ କରିଛି। 70 ଆସନ ବିଶିଷ୍ଟ ଉତ୍ତରାଖଣ୍ଡ ବିଧାନସଭାରେ ବିଜେପିକୁ 48 ଆସନ ମିଳିଥିବା ବେଳେ କଂଗ୍ରେସକୁ 18 ଆସନ ମିଳିଛି ଏବଂ ଅନ୍ୟାନ୍ୟ ଦଳ ଚାରୋଟି ଆସନରେ ଆଗରେ ରହିଛନ୍ତି। ନମ୍ବର 11, ହାରିଲେ ପଞ୍ଜାବର ମୁଖ୍ୟମନ୍ତ୍ରୀ। ପଞ୍ଜାବରେ ଆପ୍ ଝଡ଼ ସୃଷ୍ଟି କରିଛି। ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କୁ ଜଣେ ମୋବାଇଲ ସଜାଡ଼ୁଥିବା ବ୍ୟକ୍ତି ହରାଇ ଦେଇଛନ୍ତି। ବୌଦ୍ଧର ବିଧାନସଭା ଆସନରେ ପ୍ରାର୍ଥୀ ହୋଇଥିବା ଆପର ଭୋଲା ସିଂ, ଯାହାଙ୍କ ମା ଗୋଟିଏ ସରକାରୀ ହସ୍ପିଟାଲରେ ସଫେଇ କାର୍ଯ୍ୟ କରୁଛନ୍ତି, ସେ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ 20,000 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ନମ୍ବର 12, ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ହଟିଲା ଡାକ୍ତରୀ ପାଠ ପଢ଼ିବା ସର୍ବୋଚ୍ଚ ବୟସ ସୀମା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବାଟ ଫିଟିଛି। ୟୁଜି ନେଟ୍ ସୂଚନା ପୁସ୍ତକରେ ଏମବିବିଏସ୍ ପାଠ ପଢ଼ିବା ବୟସ ସୀମାକୁ ବୃଦ୍ଧି କରିବା ନେଇ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଗରୁ ଅଣ୍ଡର ଗ୍ରାଜୁଏଟ୍ ମେଡିକାଲ ଏଣ୍ଟ୍ରାନ୍ସ ପରୀକ୍ଷା ୟୁଜି ନେଟ୍ ପାଇଁ ସାଧାରଣ ପ୍ରାର୍ଥୀଙ୍କ ଲାଗି 25 ଓ ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କ ଲାଗି 30 ବର୍ଷ ବୟସ ରହିଥିଲା। କିନ୍ତୁ ବର୍ତ୍ତମାନ ସମସ୍ତ ପ୍ରାର୍ଥୀମାନଙ୍କର ବୟସ ସୀମାକୁ ଉଠାଇ ଦିଆଯାଇଛି। ନମ୍ବର 13, ହାରିଲେ ସିନ୍ଧୁ, ବାହା ହେବେନି ଝିଅ। ଏଥର ପଞ୍ଜାବର ରାଜନୀତି ମଇଦାନରୁ ସିନ୍ଧୁକୁ ଆଉଟ୍ କରି ଦେଇଛନ୍ତି ଆପ୍ ପ୍ରାର୍ଥୀ। ପୂର୍ବ ଅମୃତସର ଆସନରୁ ପରାଜିତ ହୋଇଛନ୍ତି ପଞ୍ଜାବର କଂଗ୍ରେସ ଅଧ୍ୟକ୍ଷ ନବଜିତ ସିଂ ସିଦ୍ଧୁ। ସେ ଆପ୍ ପ୍ରାର୍ଥୀଙ୍କଠାରୁ 6000 ଭୋଟରେ ପରାସ୍ତ ହୋଇଛନ୍ତି। ତେବେ ନିର୍ବାଚନ ପୂର୍ବରୁ ଭାବପ୍ରବଣତା ହୋଇପଡ଼ିଥିଲେ ଝିଅ। ବାପା ନ ଜିତିବା ପର୍ଯ୍ୟନ୍ତ ସେ ବିବାହ କରିବେ ନାହିଁ ବୋଲି କହିଥିଲେ। ହେଲେ ଝିଅଙ୍କର ଏପରି ଭାବପ୍ରବଣତା ଡାଇଲଗ କାମ ଦେଲାନି। ଶେଷରେ ହାରିଲେ ବାପା। ହେଲେ ସତରେ କ'ଣ ବିବାହ କରିବେ ନାହିଁ ସିଦ୍ଧୁଙ୍କ ଝିଅ ରାବିଆ, ଏ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନମ୍ବର 14, ପଞ୍ଜାବରେ ଆପ୍ ମୁଖ୍ୟମନ୍ତ୍ରୀ। ପଞ୍ଜାବରେ ସମସ୍ତ ରେକର୍ଡ ଭାଙ୍ଗିଛି ଆମ୍ ଆଦମୀ ପାର୍ଟି। ପୂର୍ବର ରାଜନେତାମାନଙ୍କୁ ବହୁ ପଛରେ ପକାଇ ବିଜୟ ଧ୍ୱଜା ଉଡ଼ାଇଛନ୍ତି ଆପ୍ ପ୍ରାର୍ଥୀ ଭଗବନ୍ତ ମନ। ବିପୁଳ ମାତ୍ରାରେ ସେ ବିଜୟ ଲାଭ ହାସଲ କରିଛନ୍ତି। ପୁଅର ବିଜୟ ପରେ ଆତ୍ମହରା ହୋଇପଡ଼ିଛନ୍ତି ଭଗବନ୍ତଙ୍କ ମା। ଜନସଭା ମଞ୍ଚ ଉପରେ ତାଙ୍କ ମା ତାଙ୍କର ଖୁସି ମୁହୂର୍ତ୍ତକୁ ସେୟାର କରିଛନ୍ତି। ପୂର୍ବରୁ କେଜରିୱାଲ ଆପର ମୁଖ୍ୟମନ୍ତ୍ରୀ ଭାବରେ ଭଗବନ୍ତଙ୍କ ନାମକୁ ଘୋଷଣା କରିଥିଲେ। ନମ୍ବର 15, ଯୁକ୍ତ 2 ପାସ୍ କରିଥିଲେ ଚାକିରି। ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ସିଆଇଏଫ୍ରେ 249 ହେଡ୍ କନେଷ୍ଟବଳ ପଦବୀ ନିମନ୍ତେ ଆବେଦନ କରାଯାଉଛି। ବିଜ୍ଞପ୍ତି ଅନୁସାରେ ସ୍ପୋର୍ଟସ କୋଟା ଅନୁସାରେ ଏହି ଆବେଦନ ଗ୍ରହଣ କରାଯାଉଛି। ଆଶାୟୀ ପ୍ରାର୍ଥୀମାନେ ଆବେଦନ କରିବାକୁ ମାର୍ଚ୍ଚ 31, 2022 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ସମୁଦାୟ 249ଟି ପଦବୀ ନିମନ୍ତେ ଆବେଦନ ଗ୍ରହଣ କରାଯାଉଛି। ଦ୍ୱାଦଶ ପାସ୍ କରିଥିବା ଆଶାୟୀମାନେ ଏହି ବିଜ୍ଞପ୍ତିରେ ଆବେଦନ କରିପାରିବେ। ଏହାଛଡ଼ା ଆଶାୟୀ ପ୍ରାର୍ଥୀମାନେ ରାଷ୍ଟ୍ରୀୟ, ଅନ୍ତରାଷ୍ଟ୍ରୀୟ ଖେଳ ପ୍ରତିଯୋଗିତାରେ 2019ରୁ 2022 ମଧ୍ୟରେ ଭାଗ ନେଇଥିବା ଦରକାର। ନମ୍ବର 16, କମିବ ବିମାନ ଭଡ଼ା। ବାରମ୍ବାର ବିମାନ ଯାତ୍ରା କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆସନ୍ତା ଦିନରେ ଫ୍ଲାଇଟ୍ ଟିକେଟ୍ ଦାମ କମିବାର ଯଥେଷ୍ଟ ସମ୍ଭାବନା ରହିଛି। ଦୀର୍ଘ ଦିନ ପରେ ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରୁ କଟକଣା ହଟାଇଛନ୍ତି ସରକାର। ଆସନ୍ତା 27 ତାରିଖରୁ ଅନ୍ତର୍ଜାତୀୟ ବିମାନ ସେବା ପୁଣି ଥରେ ଆରମ୍ଭ ହେଉଛି। ଏହାଦ୍ୱାରା ଫ୍ଲାଇଟ୍ ସଂଖ୍ୟା ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଏମିତି ହେଲେ ଏହାର ପ୍ରଭାବ ଯାତ୍ରୀମାନଙ୍କର ଟିକେଟ୍ ଭଡ଼ା ଉପରେ ମଧ୍ୟ ପଡ଼ିବ। ଏହାଫଳରେ 40ରୁ 50% କମ୍ ଟଙ୍କାରେ ବିମାନ ଯାତ୍ରା ପାଇଁ ଟିକେଟ୍ ପାଇପାରିବେ ଯାତ୍ରୀ। ନମ୍ବର 17, ଆସୁଛି ନୂଆ ଇଲେକ୍ଟ୍ରିକ୍ ସ୍କୁଟର। ଇଲେକ୍ଟ୍ରିକ୍ ଗାଡ଼ି ନିର୍ମାତା କମ୍ପାନୀ ଓକିନାୱାକୁ ଭାରତରେ ବହୁତ ପସନ୍ଦ କରନ୍ତି ଗ୍ରାହକ। ଏହା ଅନ୍ୟ ଇଲେକ୍ଟ୍ରିକ୍ ସ୍କୁଟର ଠାରୁ ଅଧିକ ରେଞ୍ଜ ପ୍ରଦାନ କରିଥାଏ। ଏବେ କମ୍ପାନୀ ମାର୍କେଟରୁ ଓକି 90 ନାମକ ଏକ ନୂଆ ଇଲେକ୍ଟ୍ରିକ୍ ସ୍କୁଟର ଲଞ୍ଚ କରିବାକୁ ଯାଉଛି। ମାର୍ଚ୍ଚ 24 ତାରିଖରେ ଏହା ଭାରତରେ ଲଞ୍ଚ ହେବ। ତେବେ ଏହାର ଟପ୍ ସ୍ପିଡ୍ 80 କିଲୋମିଟର ଘଣ୍ଟା ପ୍ରତି ରହିଥିବା ବେଳେ ଥରେ ଚାର୍ଜ ହେଲେ 150 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ ବୋଲି କମ୍ପାନୀ କହିଛି। ନମ୍ବର 18, ଇତିହାସ ରଚିବ ଇସ୍ରୋ।
ଇଣ୍ଡିଆନ୍ ଏକାଡେମୀ ବା ଭାରତୀୟ ଶିକ୍ଷାନୁଷ୍ଠାନ ସମୂହ 75ଟି ସାଟେଲାଇଟ୍ ନିର୍ମାଣ ଉପରେ କାମ କରୁଛନ୍ତି। ଏହାକୁ ଅଗଷ୍ଟ 2022 15 ତାରିଖରୁ 2023 ମଧ୍ୟରେ ଲଞ୍ଚ କରାଯିବ। ଏହି ପ୍ରକଳ୍ପ ଇସ୍ରୋର ସାଟେଲାଇଟ୍ ବିକଶିତ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ମାୟଲସାମୀଙ୍କ ତତ୍ତ୍ୱାବଧାନରେ ଚାଲିଛି। ନମ୍ବର 19, ସରିଲା ଅପରେସନ ଗଙ୍ଗା। ୟୁକ୍ରେନରୁ ଭାରତୀୟ ଛାତ୍ରଛାତ୍ରୀ ଓ ଅନ୍ୟମାନଙ୍କୁ ସୁରକ୍ଷିତ ଭାବରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବାକୁ ଭାରତ ସରକାରଙ୍କ ଦ୍ୱାରା ଫେବୃଆରୀ 22 ତାରିଖରୁ ଆରମ୍ଭ କରାଯାଇଥିବା ଗଙ୍ଗା ଅଭିଯାନ ବା ଅପରେସନ ଗଙ୍ଗା ଆଜି ଶେଷ ହୋଇଛି। ତେବେ ଆଜି ଶେଷ ବିମାନ 700 ଯାତ୍ରୀଙ୍କୁ ଧରି ଭାରତରେ ପହଞ୍ଚିବ। ଅପରେସନ ଗଙ୍ଗାରେ 18,000 ଭାରତୀୟମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ନମ୍ବର 20, ମଲେଣି 12,000 ରୁଷ ସୈନ୍ୟ, ଦାବି କଲା ୟୁକ୍ରେନ। ୟୁକ୍ରେନ ଏବଂ ରୁଷ ମଧ୍ୟରେ ଘମାଘୋଟ ଯୁଦ୍ଧକୁ ଆଜି 15 ଦିନ ପୂରିଛି। ଏହି ଯୁଦ୍ଧରେ ୟୁକ୍ରେନର ବ୍ୟାପକ କ୍ଷୟକ୍ଷତି ଘଟାଇଛି ରୁଷ। ଏହା ସହିତ ରୁଷର ମଧ୍ୟ ଅନେକ କ୍ଷୟକ୍ଷତି ହୋଇଛି। ଆକ୍ରମଣକାରୀ ରୁଷକୁ 12,000 ଯୁଦ୍ଧ ସୈନିକ ହରାଇବାକୁ ପଡ଼ିଛି। ସେହିପରି 49ଟି ପ୍ଲେନ୍, 81ଟି ଚପର, 335ଟି ଟ୍ୟାଙ୍କର ନଷ୍ଟ କରାଯାଇଥିବା ଦାବି କରିଛି ୟୁକ୍ରେନ। ନମ୍ବର 21, ଆଜି ଭାରତ ଚାଇନା ବୈଠକ। ପୂର୍ବ ଲଦାଖରେ ଭାରତ ଏବଂ ଚାଇନା ମଧ୍ୟରେ ଚାଲିଥିବା ବିବାଦର ସମାଧାନ କରିବାକୁ ମାର୍ଚ୍ଚ 11 ଅର୍ଥାତ୍ ଆଜି ଦୁଇ ଦେଶର 15 ରାଉଣ୍ଡତମ ବୈଠକ ବସିବାକୁ ଯାଉଛି। ତେବେ ଏହା ପୂର୍ବରୁ ଦୁଇ ଦେଶ ମଧ୍ୟରେ 14 ରାଉଣ୍ଡ ଆଲୋଚନା ହୋଇଛି। ତେବେ ଏହି ବୈଠକ ଭାରତୀୟ ପାର୍ଶ୍ୱରେ ଥିବା ଚୁସୁଲ ମାଲଡେରେ ଅନୁଷ୍ଠିତ ହେବ। ଭାରତୀୟ ପ୍ରତିରକ୍ଷା ବିଭାଗ ଏନେଇ ସୂଚନା ଦେଇଛି। ନମ୍ବର 22, ଆସନ୍ତା ବର୍ଷ ସୁଶାନ୍ତ ମୌନ। ଯୁକ୍ତରାଷ୍ଟ୍ର ଆମେରିକାର ଲୁନାର ସୋସାଇଟି ଦେଇଛି ସୁଶାନ୍ତଙ୍କୁ ଜନ୍ମଦିନର ଉପହାର। ସୁଶାନ୍ତଙ୍କ ଆସନ୍ତା ଜନ୍ମଦିନ 2023 ଜାନୁଆରୀ 21 ତାରିଖକୁ ସୁଶାନ୍ତ ମୁନ୍ ରୂପରେ ପାଳନ କରାଯିବ। ସୁଶାନ୍ତ ମୁନ୍ ରୂପରେ ପାଳନ କରିବାକୁ ଲୁନର ସୋସାଇଟି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଘୋଷଣା କରିଛି। ନମ୍ବର 23, ଆସୁଛି ଋଷି କାପୁରଙ୍କ ଶେଷ ଫିଲ୍ମ। ବଲିଉଡର ବରିଷ୍ଠ କଳାକାର ଋଷି କାପୁରଙ୍କ ଅଭିନୀତ ଶେଷ ଫିଲ୍ମ ଶର୍ମାଜୀ ନମକିନର ରିଲିଜ୍ ଡେଟ୍ ଏବେ ସାମ୍ନାକୁ ଆସିଛି। ମୃତ୍ୟୁର ପୂର୍ବରୁ ଋଷି କାପୁର ଏହି ଫିଲ୍ମରେ ଏକ ବଡ଼ ଭାଗ ସୁଟିଂ କରି ସାରିଥିବା ବେଳେ ଏହାକୁ ଏବେ ପୂରଣ କରିଛନ୍ତି ପରେଶ ରାହୁଲ। ଋଷିଙ୍କ ଆକସ୍ମିକ ମୃତ୍ୟୁ ଯୋଗୁଁ ଫିଲ୍ମଟି ରିଲିଜ୍ ହେବାରେ ବିଳମ୍ବ ହୋଇଛି। ତେବେ ଏହି ଫିଲ୍ମ ଶର୍ମାଜୀ ନମକିନ ଓଟିଟି ପ୍ଲାଟଫର୍ମରେ ଆମାଜନ ପ୍ରାଇମ୍ ଭିଡ଼ିଓରେ ମାର୍ଚ୍ଚ 31 ତାରିଖରେ ରିଲିଜ୍ ହେବ। ନମ୍ବର 24, ବିଶ୍ୱକପ୍ରେ ଝୁଲଣଙ୍କ ରେକର୍ଡ। ନ୍ୟୁଜିଲାଣ୍ଡ ମାଟିରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ମହିଳା ବିଶ୍ୱକପ୍ର ଅଷ୍ଟମ ମ୍ୟାଚ୍ରେ ଭାରତ 62 ରନ୍ରେ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ବରଣ କରିଛି। ତେବେ ଏହି ବିଶ୍ୱକପ୍ରେ କ୍ୟାରିୟରର ଶେଷ ବିଶ୍ୱକପ୍ ଖେଳୁଛନ୍ତି 29 ବର୍ଷୀୟ ଝୁଲଣ ଗୋସ୍ୱାମୀ ଏବଂ ସେ ଅଧିକ ୱିକେଟ୍ ନେବାରେ ଏବେ ଏକ ରେକର୍ଡ ସୃଷ୍ଟି କରିଛନ୍ତି। ସେ ବିଶ୍ୱକପ୍ରେ ସମୁଦାୟ 39ଟି ୱିକେଟ୍ ନେଇ ଏକ ରେକର୍ଡ କରିଛନ୍ତି। ନମ୍ବର 25, ଶସ୍ତା ହେଲା ସୁନା। ବହୁତ ଦିନ ପରେ ସୁନା ସାମାନ୍ୟ କମିଛି। ସଫରା ବଜାରରେ ସୁନା ଆଜି 24 କ୍ୟାରେଟକୁ 911 ଟଙ୍କା ଶସ୍ତା ହୋଇଛି। ତେବେ ଭୁବନେଶ୍ୱରରେ ଆଜି 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 53,890 ଟଙ୍କା। ସେହିପରି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 49,400 ଟଙ୍କା।